ଗୃହରେ ଅଶୋଭନୀୟ ଆଚରଣ ପାଇଁ ନିଲମ୍ବିତ ହୋଇଥିବା ସାଂସଦଙ୍କ ଧାରଣା ଜାରି ରହିଛି। ଏହାରି ଭିତରେ ନିଲମ୍ବିତ ସାଂସଦମାନଙ୍କ ଦଳର ନେତାଙ୍କ ସହିତ ଆଲୋଚନା କରିବା ପାଇଁ ସରକାର ବୈଠକ ଡାକିଛନ୍ତି, କିନ୍ତୁ କୌଣସି ଜଣେ ବି ନେତା ବୈଠକକୁ ଯାଇନଥିଲେ, ଯାହାକୁ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କ୍ଷୋଭ ପ୍ରକାଶ କରିଛନ୍ତି। ସେହିପରି ବିରୋଧୀ ନିଜ ଦୋଷ ସ୍ୱୀକାର କରି ଭୁଲ ମାଗିଲେ ଛୋଟ ହୋଇଯିବେ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ପୀୟୁଷ ଗୋଏଲ। ସେ କହିଛନ୍ତି, ବୈଠକକୁ ନ ଆସିବା ସ୍ପଷ୍ଟ କରୁଛି ଯେ ବିରୋଧୀ ସବୁବେଳେ ଗୃହକୁ ଅଚଳ କରିବାର ପ୍ରୟାସ କରୁଛନ୍ତି। ଅନ୍ୟପଟେ ସରକାର ବିନା କାରଣରେ ସାଂସଦଙ୍କୁ ନିଲମ୍ବିତ କରିଛନ୍ତି ବୋଲି କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ସେ କହିଛନ୍ତି, କେବଳ ନିଲମ୍ବିତ ହୋଇଥିବା ସାଂସଦମାନଙ୍କ ପାର୍ଟିର ନେତାଙ୍କୁ ବୈଠକକୁ ଡାକି ବିରୋଧୀଙ୍କୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ଗୃହରେ ଅଶୋଭନୀୟ ଆଚରଣ ପାଇଁ ନିଲମ୍ବିତ ହୋଇଥିବା ସାଂସଦଙ୍କ ଧାରଣା ଜାରି ରହିଛି। ଏହାରି ଭିତରେ ନିଲମ୍ବିତ ସାଂସଦମାନଙ୍କ ଦଳର ନେତାଙ୍କ ସହିତ ଆଲୋଚନା କରିବା ପାଇଁ ସରକାର ବୈଠକ ଡାକିଛନ୍ତି, କିନ୍ତୁ କୌଣସି ଜଣେ ବି ନେତା ବୈଠକକୁ ଯାଇନଥିଲେ, ଯାହାକୁ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କ୍ଷୋଭ ପ୍ରକାଶ କରିଛନ୍ତି। ସେହିପରି ବିରୋଧୀ ନିଜ ଦୋଷ ସ୍ୱୀକାର କରି ଭୁଲ ମାଗିଲେ ଛୋଟ ହୋଇଯିବେ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ପୀୟୁଷ ଗୋଏଲ। ସେ କହିଛନ୍ତି, ବୈଠକକୁ ନ ଆସିବା ସ୍ପଷ୍ଟ କରୁଛି ଯେ ବିରୋଧୀ ସବୁବେଳେ ଗୃହକୁ ଅଚଳ କରିବାର ପ୍ରୟାସ କରୁଛନ୍ତି। ଅନ୍ୟପଟେ ସରକାର ବିନା କାରଣରେ ସାଂସଦଙ୍କୁ ନିଲମ୍ବିତ କରିଛନ୍ତି ବୋଲି କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ସେ କହିଛନ୍ତି, କେବଳ ନିଲମ୍ବିତ ହୋଇଥିବା ସାଂସଦମାନଙ୍କ ପାର୍ଟିର ନେତାଙ୍କୁ ବୈଠକକୁ ଡାକି ବିରୋଧୀଙ୍କୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି ସରକାର।